ବାସ୍ତବରେ ଆମେ ଯଦି ଦେଖିବା, ନବୀନ is the real game changer, ଏଥିରେ ସନ୍ଦେହ ନାହିଁ। କାରଣ ଓଡ଼ିଶାରେ ଏ ଭିତରେ ଗତ ପାଞ୍ଚଟା ନିର୍ବାଚନରେ ଯାହା ସବୁ ଘଟିଛି, ସବୁଥିରେ ନବୀନ ବାବୁ ଗେମ୍ ଚେଞ୍ଜର ହେଇକି ରହିଛନ୍ତି। ସେ ନିଜେ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ରହିଛନ୍ତି ଏବଂ ନିଜେ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିକିରି ସେ ମୁଖ୍ୟମନ୍ତ୍ରୀ ଭାବେ ରହିଛନ୍ତି। ଏବଂ ଏଥର ମଧ୍ୟ ଯାହା ଆଶା କରାଯାଉଛି, ନବୀନ ବାବୁ ମଧ୍ୟ ଏଥର ସେ ମୁଖ୍ୟମନ୍ତ୍ରୀ ହେଇକି ରହିବେ ଷଷ୍ଠ ଥର ପାଇଁ ଏବଂ ରେକର୍ଡ଼ ସୃଷ୍ଟି କରିବେ। ସେଇ ଦୃଷ୍ଟିରୁ ଦେଖିଲେ ଶ୍ରୀ ପାଣ୍ଡିଆନ ଯାହା କହୁଛନ୍ତି, "Naveen is the real game changer", ତାହା ଅକ୍ଷର ଅକ୍ଷରେ ସତ। ଏବଂ ମାନେ ଓଡ଼ିଶାରେ ଯାହା କିଛି ଘଟୁଛି ଏବଂ ଘଟି ଆସିଛି, ସେଥିରେ ନବୀନ ବାବୁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଏଥର ମଧ୍ୟ ସେଇଭଳି ମୁଖ୍ୟ ଭୂମିକା ସେ ଗ୍ରହଣ କରିବେ, ଏଥିରେ ସନ୍ଦେହ କିଛି ନାହିଁ। ଆଉ ବାହାରୁ ଯେଉଁ ସବୁ ନେତାମାନେ ଆସିକରି ବିଭିନ୍ନ ପ୍ରକାର କଟାକ୍ଷ କରୁଛନ୍ତି, ନବୀନଙ୍କୁ କଟାକ୍ଷ କରୁଛନ୍ତି, ଶ୍ରୀ ପାଣ୍ଡିଆନଙ୍କୁ ମଧ୍ୟ କଟାକ୍ଷ କରୁଛନ୍ତି ଏବଂ ସେମାନେ ଯେଉଁ କଟାକ୍ଷ କରୁଛନ୍ତି, ଅତି ନୀଚ ସ୍ତରକୁ ଚାଲି ଯାଇକରି କରୁଛନ୍ତି, ଯେଉଁଟାକୁ ଓଡ଼ିଶାର ସାଧାରଣ ଜନତା ଜମା ଆପ୍ରିସିଏଟ୍ କରୁନାହାନ୍ତି, ସେମାନେ ବରଦାସ୍ତ କରୁନାହାନ୍ତି। ଏବଂ ଏଇ ଯେଉଁ କଟାକ୍ଷର ପରିଣତି ସ୍ୱରୂପ ଏଇଟା ବୁମେରାଙ୍ଗ ହେବ ସେମାନଙ୍କ ପ୍ରତି ଏବଂ ଏଇ କଟାକ୍ଷର ପରିଣତି ସ୍ୱରୂପ ସେମାନେ ଆଗାମୀ ନିର୍ବାଚନରେ ଯେ ଶୋଚନୀୟ ଭାବରେ ବିଜେପି ପରାଜିତ ହେବ ଏବଂ କଂଗ୍ରେସ ମଧ୍ୟ ପରାଜିତ ହେବ, ଯେଉଁମାନେ ନବୀନଙ୍କୁ କଟାକ୍ଷ କରୁଛନ୍ତି, ସେଇଟା ଆଗାମୀ ନିର୍ବାଚନ ପ୍ରମାଣିତ କରିବ। ଏବଂ 4 ତାରିଖ ହେଉଛି ଫାଇନାଲ୍ ଡେଟ୍। ଆଗରୁ ଯେଉଁ ମୋଦିଜୀ ଘୋଷଣା କରିଛନ୍ତି ଏବଂ ବିଜେପି ଯେଉଁ ଘୋଷଣା କରିଛି, 4 ତାରିଖ ହେଉଛି ନବୀନ ବାବୁଙ୍କର ଏକ୍ସପାୟରି ଡେଟ୍ ବୋଲି ଆଉ ବିଜେଡ଼ି ସରକାର ଏକ୍ସପାୟରି ଡେଟ୍, ପ୍ରକୃତରେ ବିଜେଡ଼ି ସରକାରର ଗୋଟେ ନୂଆ ଜୀବନ ସଞ୍ଚାର ହେବ, ଆଉ ଥରେ ସେ ପୁଣି ଶାସନ କ୍ଷମତାକୁ ଆସିବ। ତେଣୁ ଆଗରୁ ଯେଉଁ ସବୁ କହୁଛନ୍ତି ଏମାନେ, ଯେଉଁ ସବୁ ଭାଷଣ ଦେଉଛନ୍ତି, ମୋଦିଜୀ ହୁଅନ୍ତୁ ଆଉ ଅମିତ ଶାହ ହୁଅନ୍ତୁ ଆଉ କେନ୍ଦ୍ରୀୟ ନେତାମାନେ, ଯେକୌଣସି ନେତା ହୋଇକରି ଆସିକରି ଯେ ଯେଉଁମାନେ ନବୀନଙ୍କୁ ସମାଲୋଚନା କରୁଛନ୍ତି ଏବଂ ଏଇଟା ନବୀନଙ୍କର ଶେଷ, ଏଇ ନିର୍ବାଚନ ହିଁ ନବୀନଙ୍କର ଶେଷ ନିର୍ବାଚନ, ଏଭଳି ଯେଉଁମାନେ କହୁଛନ୍ତି, ସେମାନେ ନିଜେ ହିଁ ଅପମାନିତ ହେବେ। ଓଡ଼ିଶାବାସୀ ଏଇ ରେଜଲ୍ଟ ଦେଖେଇକରି ସେମାନଙ୍କୁ ଅପମାନିତ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ବି ନବୀନଙ୍କୁ ଅକୁଣ୍ଠ ଭାବରେ ଭଲ ପାଉଛନ୍ତି, ସମର୍ଥନ କରୁଛନ୍ତି। କାରଣ ନବୀନ ବାବୁ ଯାହା ହେଉନା କାହିଁକି, ସେ ଓଡ଼ିଶା ପାଇଁ ଯାହା କରିଛନ୍ତି, କୌଣସି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତାହା କରିନଥିଲେ। କେବଳ ଓଡ଼ିଶାରେ ନୁହଁ, ଅନ୍ୟ କଣ୍ଟ୍ରି, ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀମାନେ ଆମ ନବୀନଙ୍କ ସହିତ ଯଦି କମ୍ପେୟାର କରାଯାଏ, ସେମାନେ ମଧ୍ୟ ନିଜ ନିଜ ଷ୍ଟେଟ୍ ପାଇଁ ଏତିକି ଗଠନମୂଳକ ଓ ପ୍ରଗତିଶୀଳ ପଦକ୍ଷେପ ନେଇନାହାନ୍ତି।